ଆୟ ବହିର୍ଭୂତ ସମ୍ପତ୍ତି ଠୁଲାବାର ଅଭିଯୋଗ ଥି ଭିଜିଲାନ୍ସ ଜାଲ ଥି ପଡ଼ିଛନ୍ ବଲାଙ୍ଗିର ଆୟୁର୍ବେଦିକ କଲେଜର କୋଟିପତି ପ୍ରିନ୍ସପାଲ୍ ସୁଦର୍ଶନ ବେହେରା। ମିଲିଥିବାର ସୂଚନା ଅନୁସାରେ ତାଙ୍କର ପୁରୀ ଥି 16ଟା ପ୍ଲଟ ରହିଥିବାର ଜଣାପଡ଼ିଛେ। ଇତାର ସାଙ୍ଗେ ତାଙ୍କର ତିନଟା ବଡ଼ ବିଲ୍ଡିଂ ଘର, ତିନଟା ଦାମକିଆ କାର ଆର୍ ଗୁଟେ ବାଇକ୍ ଥିବାର ବି ଜାନି ପାରିଛେ ଭିଜିଲାନ୍ସ। ଇଟାକେ ଛାଡ଼ିକରି ତାଙ୍କର ନାଁ ଥି 50 ଲକ୍ଷ ଟଙ୍କାର ସ୍ଥାୟୀ ଜମା ରହିଛେ। ଆର୍ ଖୋଲତାଡ଼ ଜାରି ରଖିଛେ ଭିଜିଲାନ୍ସ ବୋଲି କୁହାଯାଇଛେ। ଆଜ୍ ସକାଲୁ ବଲାଙ୍ଗିର ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କର ବଲାଙ୍ଗିର ଅଫିସ ଆର୍ ଘର ସାଙ୍ଗେ ଛଅ ଠାନେ ଭିଜିଲାନ୍ସ ଚଢ଼ାଉ କରୁଛେ। ପୁରୀ ଜିଲ୍ଲାନେ ଥିବାର ଚାରିଟା ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏନ୍ତାକି ସୁଦର୍ଶନ ବେହେରାଙ୍କର ପତ୍ନୀ ରହୁଥିବାର ସମ୍ବଲପୁରର କ୍ୱାର୍ଟରରେ ବି ଚଢ଼ାଉ ଚାଲିଥିବାର ଜଣାପଡ଼ିଛେ।